ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ଗୋଟିଏ କ୍ୟାମେରା ଥାଉ କିମ୍ବା ଚାରୋଟି କ୍ୟାମେରା ଥାଉ କିମ୍ବା ଆପଣଙ୍କ ଫୋନ୍ର କ୍ୟାମେରା ଯେତେ ମେଗା ପିକ୍ସେଲର ବି ହୋଇଥାଉ, କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବି। ଏ ଟ୍ରିକ୍କୁ ୟୁଜ୍ କରିକି ଆପଣ ଆପଣଙ୍କ ଫୋନ୍ରେ ପୁରା DSLR camera ଟାଇପ୍ର ବା ଆପଣଙ୍କ ଫୋନ୍ରେ ଆପଣ ପୁରା ହାଇ କ୍ୱାଲିଟିର ଫଟୋ ଉଠାଇ ନେଇପାରିବେ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଏବେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ କ୍ୟାମେରା ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆଉ ସେ ଆପ୍ଲିକେସନଟି କ'ଣ ରହିଛି, ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ହିଁ ଆପଣ ଜାଣି ନେଇପାରିବେ। ହଁ, ଆଉ ଗୋଟେ କଥା ଜାଣି ରଖନ୍ତୁ, ଖାଲି ଆପ୍ଲିକେସନଟି ଡାଉନଲୋଡ୍ କରିଦେଲେ ହେବନି। ଯଦି ସେ ଆପ୍ଲିକେସନର ସେଇ ସେଟିଂ ବିଷୟରେ ଜାଣୁଛନ୍ତି, ତାହେଲେ ହିଁ ଆପଣ ଚାହିଁଲେ ହାଇ କ୍ୱାଲିଟି DSLR ଟାଇପ୍ର ଫଟୋ ଉଠାଇ ନେଇପାରିବେ। ତ ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଆପଣ ସବୁ କିଛି ଆଲାଉ କରିନେବେ। ଆଉ ଆପଣଙ୍କୁ ଯାହା ବି ଓକେ କରିବାକୁ କହିବ, ଓକେ କରିସାରିବା ପରେ ଆପଣଙ୍କ ଆଗରେ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ତ ଏଇଠି ଆପଣ ଦେଖିପାରୁଥିବେ ଯେ ସେଟିଂର ଅପସନ୍ ଅଛି। ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳୁଛି। ସିମ୍ପଲି ଏଠି ଫଟୋ ସେଟିଂ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଆପଣଙ୍କ କ୍ୟାମେରାର ରେଜୁଲେସନକୁ ମଧ୍ୟ ଏଠି ହାଇ କରି ନେଇପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି HDR photo ଉଠାଇବା ପାଇଁ, ତାହେଲେ ଆପଣ ଏଠି HDR ଫଟୋରେ ଅନ୍ କରିକି HDR ମୋଡ଼କୁ ବି ଅନ୍ କରି ନେଇପାରିବେ। ଆପଣ ଚାହିଁଲେ ଏଥିରେ ହାଇ କ୍ୱାଲିଟିର ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରି ନେଇପାରିବେ। ଭିଡ଼ିଓ ସେଟିଂରେ ଗଲା ପରେ ଏଠି ଆପଣଙ୍କୁ ଭିଡ଼ିଓ ଷ୍ଟେବିଲାଇଜେସନର ମଧ୍ୟ ଅପସନ୍ ରହୁଛି। ତା ସହିତ ଏଠି ଆପଣ ଦେଖିବେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଗରେ ବହୁତ ସାରା ଅପସନ୍ ବାହାରିବ, ଯେଉଁ ଅପସନ୍ ସବୁ DSLRରେ ଥାଏ। ଆପଣ ଚାହିଁଲେ ଆପଣଙ୍କ ନିଜ ଫୋନ୍ରେ ଏବେ ସେ ଅପସନ୍କୁ ୟୁଜ୍ କରି ନେଇପାରିବେ। ଆପଣ ଚାହିଁଲେ ଆପଣଙ୍କ ଫଟୋର ବ୍ରାଇଟନେସ୍କୁ ବଢ଼େଇ ପାରିବେ, କମେଇ ପାରିବେ ଆପଣଙ୍କ ଫଟୋ ଉଠାଇବା ଟାଇମ୍ରେ। ତା ସହିତ ଏଠି ଆପଣଙ୍କୁ ଆହୁରି ବହୁତ କଲର୍ ଆଡ଼ଜଷ୍ଟମେଣ୍ଟର ମଧ୍ୟ ଅପସନ୍ ରହିଛି। ଆପଣ ଯେତେବେଳେ ଫଟୋ ଉଠେଇବେ, ଆପଣ ନିଜେ ଯେତେବେଳେ ଆଡ଼ଜଷ୍ଟ କଲେ ଆପଣ ଆହୁରି ବହୁତ ସାରା ଜିନିଷ ଜାଣି ନେଇପାରିବେ। ତ ଆପ୍ଲିକେସନଟି କ'ଣ ରହିଛି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି। ଫାଇନାଲି ଆଜି ମୋର ନୂଆ କମେଡ଼ି ହରର ସର୍ଟ ମୁଭିଟି ରିଲିଜ୍ ହୋଇଯାଇଛି। ଯଦି ଆପଣ ୟୁଟ୍ୟୁବରେ ଆସିକି ସର୍ଚ୍ଚ କରୁଛନ୍ତି ଇସ୍କି ୱାଲି ଭୂତୁଣୀ, ଭଲସେ ଦେଖନ୍ତୁ, ଯଦି ଏଇଭଳି ଭାବରେ ଇସ୍କ ୱାଲି ଭୂତୁଣୀ ଲେଖିକି ସର୍ଚ୍ଚ କରୁଛନ୍ତି, ଫାଷ୍ଟ ହିଁ ଏଠି ଆପଣଙ୍କୁ ମୋ ନୂଆ କମେଡ଼ି ସର୍ଟ ମୁଭିଟି ଦେଖିବାକୁ ମିଳିଯିବ। ଆପଣ ସିମ୍ପଲି ଏଇଠୁ କ୍ଲିକ୍ କରିକି ମୋ ନୂଆ କମେଡ଼ି ସର୍ଟ ମୁଭିକୁ ଦେଖି ନେଇପାରିବେ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ତା ସହିତ DT ସିନେ ଫିଲ୍ମ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କୁ ଏ କମେଡ଼ି ସର୍ଟ ମୁଭିଟି କିଭଳି ଲାଗିଲା, କମେଣ୍ଟ କରିକି ବି ଜଣେଇଦେବେ। ଓପନ୍ କ୍ୟାମେରା ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ କ୍ୟାମେରା ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।